ଆଇଡଲରେ ଚମକୁଛନ୍ତି ଓଡ଼ିଆ ଝିଅ ଚେଲସି। ତାଙ୍କ ସଙ୍ଗୀତର ସ୍ୱରରେ ଝୁମୁଛନ୍ତି ସବୁ ଦର୍ଶକ। ସୋନି ଟିଭିରେ ପ୍ରସାରିତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ଟପ୍ 15ରେ ରହିଛନ୍ତି କଟକ ଶିଖରପୁର ନଦୀକୂଳ ସାହିର ଚେଲସି ବେହେରା। ଗୋଲ୍ଡେନ୍ ଟିକେଟ୍ ଓ ମାଇକ୍ ସହ ଚେଲସି ଟପ୍ 15 ପ୍ରତିଯୋଗୀଙ୍କ ମଧ୍ୟରେ ରହିଛନ୍ତି। ତେବେ 14 ବର୍ଷୀୟ ଏହି କଣ୍ଠଶିଳ୍ପୀ ଥିଏଟର ରାଉଣ୍ଡରେ ଦମଦାର ପ୍ରଦର୍ଶନ କରିଛନ୍ତି। ଅଡିସନ ରାଉଣ୍ଡରେ ମେ ପରିଶାନ ଗୀତ ଗାଇ ଗୋଲ୍ଡେନ୍ ଟିକେଟ୍ ପାଇଥିବା ଚେଲସି ଥିଏଟର ରାଉଣ୍ଡରେ ମଧ୍ୟ ବିଚାରକଙ୍କ ମନ ଜିଣିଥିଲେ। ତେବେ ଶୋର ବିଚାରକ ଅନୁ ମଲିକ, ନେହା କକ୍କର ଓ ବିଶାଲ ଦାଦଲାନି ଚେଲସିଙ୍କ ଗୀତକୁ ଭାରି ପସନ୍ଦ କରୁଛନ୍ତି।
ପିଲାକୁ ଜାଣିଛି, ସେ ଯେକୌଣସି ଗୀତ ଦେଖିବ ଚଟକିନି ବୋଲିଦେବ। କ'ଣ ଏମିତି ଗୀତ ବାଜା ବଜେଇବ, ତାର ମନକୁ ତାଳ ଲାଗେ ଠିକ୍। ସବୁବେଳେ ମୁଁ ଭାବେ ଇଏ କ'ଣ ଏମିତି ଗୀତ ବୋଲୁଛି। ଆସ୍ତେ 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 ସିଏ ସେ କେଉଁଠୁ ଶିଖିନି, କିଛି କରିନି, କିନ୍ତୁ ମନକୁ ମନ ଗୀତ ବୋଲୁଛି। ଏପର୍ଯ୍ୟନ୍ତ ବି ସେ କେଉଁଠି ଶିଖିବାକୁ ଯାଇନି। ସେଥିପାଇଁ ମୁଁ ବହୁତ ଖୁସି। ଦେଖ, ଆଜି ସେ ଯାଇ କେଉଁଠି ବଇଛି, ଆମ ଓଡ଼ିଶାର ପିଲା, କିନ୍ତୁ ମୋ ନାତୁଣୀ। ମୁଁ ଭାବୁ ମାନେ ସମସ୍ତେ ଭାବୁଛେ କ'ଣ, ମୁଁ ଭାବୁ ମୋ ନାତୁଣୀ, ମୁଁ ଭାବୁଛି ମାନେ ବହୁତ ମୋର ନାତୁଣୀ ବହୁତ ଉପରକୁ, ବହୁତ ଆଶା ଟପ ହେଇକି ଆସୁ, ଆମ ଓଡ଼ିଶାର ନାଁ ରଖୁ।
ଖାଲି ବିଚାରକଙ୍କୁ ନୁହେଁ, କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଚେଲସିଙ୍କ ଗୀତ ବେଶ୍ ପସନ୍ଦ ଆସିଛି। ଇଣ୍ଡିଆନ୍ ଆଇଡଲ 11ତମ ସଂସ୍କରଣରେ ଟପ୍ 15ରେ ଥିବା ଚାରିଜଣ ପ୍ରତିଯୋଗୀଙ୍କ ସୁମଧୁର ସଙ୍ଗୀତ ସଚିନଙ୍କୁ ଭାରି ଭଲ ଲାଗିଛି। ତେବେ ଚାରିଜଣଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କ ଫଟୋକୁ ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି ସଚିନ।
ସେ ତ ବହୁତ ହି ଭଲ ଗୀତ ଗାଏ। ଆଉ ଯୋଉ ସ୍କୁଲରେ ଯେତେବେଳେ କୌଣସି ପ୍ରୋଗ୍ରାମ ହବ, ଷ୍ଟାର୍ଟ ହବ ମାନେ ଆଖି ବନ୍ଦ କରି ଆଗେ କହିବେ ଚେଲସିକୁ ଡାକ ବୋଲି। ଆଉ ସିଏ ଯେତେବେଳେ ଗାଇବ ନା, ଆଖି ବନ୍ଦ କରିଦେଲେ ଲାଗିବ କୋଉ ନୋନ୍ ସିଙ୍ଗର, ଶ୍ରେୟା ଘୋଷାଲ, ମାନେ କିଏ ଜଣେ ନୋନ୍ ସିଙ୍ଗର ଗାଇଲା ଭଳିଆ। ଆଉ ଆଜ ସିଏ ଏବେ ଏତେ ବଢିଆ ମାନେ ସୁଯୋଗ ମାନେ ପାଇଛି, ଇଣ୍ଡିଆନ ଆଇଡଲ ପ୍ଲାଟଫର୍ମରେ ଗୀତ ଗାଉଛି। ଆଜି ସ୍କୁଲ କଲିଗ ଭଳିଆ ତା ଭାଇ ହିସାବରେ ମୁଁ ଏମିତି ୱିଶ କରୁଛି ଯେମିତି ଜିତିକି ଆସୁ।
ପିଲାବେଳୁ ବାପାଙ୍କୁ ହରାଇଥିବା ଚେଲସି ବାପାଙ୍କ ଇଚ୍ଛା ପୂରଣ ପାଇଁ ସଙ୍ଗୀତକୁ ଆପଣେଇଥିଲେ। ମାଙ୍କ ପ୍ରେରଣାରେ ସେ ଆଜି ଏହି ସ୍ଥାନକୁ ଯାଇପାରିଛନ୍ତି। ପାଠପଢ଼ା ଚାପ ଥିବାରୁ ଦିନକୁ ମାତ୍ର 2 ଘଣ୍ଟା ସଙ୍ଗୀତ ଅଭ୍ୟାସ କରୁଥିବା ଚେଲସି ପୂର୍ବରୁ Indian Idol Junior, Rising Star ଏବଂ ସାର୍ଥକ ଟିଭିରେ ପ୍ରସାରିତ ସାରେଗାମାପାରେ ଅଂଶଗ୍ରହଣ କରିଛନ୍ତି। ସେପଟେ ଚେଲସିଙ୍କ ସଫଳତା କାମନା କରିଛନ୍ତି ସାଙ୍ଗ ଓ ସମ୍ପର୍କୀୟ। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।